ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ପୁଣି ଥରେ 707 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ ଏବଂ ସୁନାର ବ୍ଲାକ୍ ମାର୍କେଟିଂ ବା ସୁନାର ସ୍ମଗଲିଂ ନେଇ ପୂର୍ବରୁ ମଧ୍ୟ ଖବର ଆସିଥିଲା ଏବଂ 707 ଗ୍ରାମର ସୁନା ଜଣେ ମହିଳାଙ୍କଠାରୁ ଜବତ କରାଯାଇଛି। 23,89,000ରୁ ଅଧିକ ମୂଲ୍ୟର ଏହି ସୁନା ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଏକ ବଡ଼ ଖବର ଆସୁଛି। କଷ୍ଟମ ବିଭାଗ ଜଣେ ମହିଳାଙ୍କଠାରୁ 707 ଗ୍ରାମର ସୁନା ଜବତ କରିଛି ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 23,89,799 ଟଙ୍କା ବୋଲି କୁହାଯାଉଛି। 5ଟି ଗୋଲ୍ଡ ବାର ଅର୍ଥାତ୍ ସୁନା ସ୍ମଗଲିଂର ସନ୍ଦେହ ପୁଣି ଥରେ ଦୃଢ଼ୀଭୂତ ହୋଇଛି। ପାଖାପାଖି ଗତ ଗୋଟିଏ ବର୍ଷ ଭିତରେ ଲଗାତାର ଭାବରେ ବିଦେଶରୁ ଆସୁଥିବା ବିମାନମାନଙ୍କରୁ ଏଭଳି ସୁନା ଜବତ ହେବା, ଗୋଲ୍ଡ ବାର ଜବତ ହେବା, ସୁନା ବିସ୍କିଟ ଜବତ ହେବାର ଅନେକ ଖବର ଆସୁଛି ଏବଂ କିଛି ସମୟ ପୂର୍ବରୁ କଷ୍ଟମ ବିଭାଗ ଜଣେ ମହିଳା ଯାତ୍ରୀଙ୍କଠାରୁ 707 ଗ୍ରାମର ଗୋଲ୍ଡ ବାର ଜବତ କରିଛି। ତେବେ ସ୍ମଗଲିଂ ଉଦ୍ଦେଶ୍ୟରେ ଏହା ବ୍ୟବହାର କରାଯାଉଥିଲା କି ସେ ନେଇ ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି।